Back to our channel Unique Zoom of Shraddha. ଆଜି ସରସ୍ୱତୀ ପୂଜା ଏବଂ ରିପବ୍ଲିକ୍ ଡେ। ସୋ ମୁଁ ସଜପଟା ହେଇକି ସ୍କୁଲକୁ ବାହାରିଛି। ଦେଖନ୍ତୁ, ବାବା ଆଉ ପୁଅ ପୁରା ରେଡ଼ି ହେଇଯାଉଛନ୍ତି।
ହାଇ କର ମାମା, ହାଇ କର।
ସେ କହୁଛି ବାଏ ନାହିଁ। ତ ଚାଲ, ମୁଁ ସ୍କୁଲ ଯିବା।
ଆରେ ମାମା, ମାମା ବାଏ କରିଦେ।
ବାଏ।
ରେଡ଼ି। ଦେଖନ୍ତୁ, ଆଜି ସରସ୍ୱତୀ ପୂଜାରେ ଗଙ୍ଗା ଜଳ ଛିଞ୍ଚା ଚାଲିଛି। ପିଲାମାନଙ୍କର ବହି ର୍ୟାକରେ ବହି, ସ୍ଲେଟ୍ ଆଉ ଖଡ଼ି ଆରବର। ସବୁଆଡ଼େ ଗଙ୍ଗା ଜଳ ଛିଞ୍ଚା ଚାଲିଛି। ସବୁ ରୁମ୍, କିଚେନ୍। ଆଜି ଆମ ଗୁରୁବାର ପାଇଁ ସବୁ, ଆଜି ଗୁରୁବାର ପାଇଁ କେବଳ ଆମର ହଳଦିଆ କଲର୍ ସବୁଆଡ଼େ, ହଳଦିଆ ବେଡ଼ସିଟ୍, ହଳଦିଆ ଡ୍ରେସ୍ ସବୁଆଡ଼େ। ଆରବର ଡ୍ୟାନ୍ସ ଚାଲିଛି ସବୁ। ଆଜି ଆରବର ପ୍ରଥମ ଥର ପାଇଁ ସ୍ଲେଟ୍ ଆଉ ଖଡ଼ି ପୂଜା ହେବ, ଦେଖିପାରନ୍ତୁ ସାଙ୍ଗମାନେ। ଆରବର ଖଡ଼ି, ଆରବର ସ୍ଲେଟ୍। ଆରବ ଆଜି ପାଠ ପଢ଼ିବ? ଆଜି ପାଠ ପଢ଼ିବ? ଆଜି ପଢ଼ିବ ନା? ଆଜି ତମ ଆଜି ପୂଜା ହେବ ତମ ସ୍ଲେଟ୍ ଆଉ ଖଡ଼ି। ସ୍ଲେଟ୍ ଖଡ଼ି ଆଜି ପୂଜା ହେବ। ପାଠ ପଢ଼ିବ ନା ପଢ଼ିବନି କୁହ? ଏଠି କଣ, ଆଜି ସ୍ଲେଟ୍ ଖଡ଼ି ପୂଜା ହେବ, ପାଠ ପଢ଼ିବ ନା ପଢ଼ିବନି? ପାଠ ପଢ଼ିବ ତ? ପାଠ ପଢ଼ିବ ତ? ହଁ, ପାଠ ପଢ଼ିବ। ପାଠ ପଢ଼ିବନି? ପାଠ ପଢ଼ିବ।
ହଳଦିଆ ଚନ୍ଦନ ଟିକା ଲାଗିବ।
ଆରବର ଟୀକା ଲାଗିଲା।
ମୋର ବି ଲାଗି ସାରିଛି, ବାବାଙ୍କର ବି ଲାଗି ସାରିଛି। ଏଇ ଲାଗିଲା।
ପୁଅର ସ୍ଲେଟ୍ ଖଡ଼ି ଆଜି ପ୍ରଥମ ଥର ପାଇଁ ପୂଜା ହେଲା। ଆରବର ସ୍ଲେଟ୍ ଖଡ଼ି ଆଜି ପୂଜା ହେଲା।
ମୁଁ କାଲି
ସେ ଖାତାରେ ଲେଖା ଲେଖି କଲାଣି, ବହୁତ ପାଠ ପଢ଼ିଲାଣି, ସେଥିପାଇଁ ଆଜି ତାର ପୂଜା ହେଲା।
ହଁ, ଜାଣିଛନ୍ତି କଣ ପାଠ ପଢୁଛି ସେ? ଗାରଉଛି, ଗାରେଇକି କହୁଛି A E B D।
ଠାକୁରଙ୍କୁ କଣ ଡାକିଲ?
ବହୁତ ସାରା ପାଠ ଦବ, ବହୁତ ସାରା ବୁଦ୍ଧି ଦବ, ଆମେ ସବୁବେଳେ ଖୁସି ରହୁ। ଆଉ କହିଛି ଆଉ
ଡାଡି ଶିଲା। ଏ ପୁଅ, ପଛପଟ ତମର।
ଗାନ୍ଧିଜୀଙ୍କର ତିନିଟା ମାଙ୍କଡ଼ ଥିଲେ ନା?
ର ର ର ର ର, ଆପଣ ଦଉଛି, ର। ଆର କାନ୍ଦିଲାଣି ପାଠ ପଢିବା ପାଇଁ।
ସାଙ୍ଗମାନେ, ଆରବ ତା ସ୍ଲେଟ୍ ଆଉ ଖଡ଼ି ନେବାକୁ କାନ୍ଦିଲାଣି।
ପାଠ ପଢିବାକୁ। ଆର କଣ, ଆର କଣ ନେଇକି ଯାଉଛ? କଣ ନେଇକି ଯାଉଛ? ଦେଖା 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 ଦେଖା, କଣ ଅଛି ଏଟା? ହାତରେ କଣ? ହାତରେ କଣ ଦେଖା? ହାତରେ କଣ ଧରିଛ? ହାତରେ କଣ ଧରିଛ ଦେଖା ଆଗେ।
ମୋବାଇଲଟା ପୁଅକୁ ଦେ।
ମୋ ପୁଅ।
ଫୋନ ରଖିଛି ନା?
ରେଡି ଆସୁ।
ଛାଡ଼ିଦ। ଏ ଘ
ବୁଡ଼ି ଜଲ୍ଦି ବୁଡ଼ି।
ହଁ, ପାଣି ଯିବ। ତୁ ଗାଧେଇଛୁ ତ? ଧୁଆ ଡ୍ରେସ୍ ତ? ହଁ, ତାହେଲେ ଯିବ।
ଏ ବୁଢ଼ୀ ବଡ଼। ଆବେ ଇଏ
ଗଗନ ଗୋଟେ କଳସ ବୁଡ଼େଇ ପାରୁନାହାନ୍ତି। ବୁଡ଼େଇ। ମୁଁ ବୁଡ଼େଇ ଦେବି ବା, ମୁଁ ଆର ବର୍ଷ ବୁଡ଼େଇବି ବା।
ପାଞ୍ଚ ଘର କରିଦେ। ହଁ, ରୁହ, ୟାକୁ ନୁହଁ ନା।
ଭିଡ଼ିଓ କରିବା ସବୁ। ହେଙ୍ଗନା ବାବା ଉପରେ ଚଢି ଚଢିକି ପଳଉଛି ତୁ ଜାଣିପାରୁନି।
ପାଞ୍ଚ ଘର କରିଦେ, ଆଉ ଗୋଟେ ପତ୍ର ଦିଅ। ଆରେ ପାଞ୍ଚଟା ହବନି?
ଟିକେ ଟିକେ ଦେଲେ କଣ ଅସୁବିଧା ହଉଛି ତୋର?
ସେ ଚଳିବ, ଦେଇ ଟିକେ ବଡ଼ କଣ। ହଁ,
ସରସ୍ୱତୀ।
ବାହନ ଗଙ୍ଗେଶ ଯମୁନେଶ ଗୋଦାବରୀ ସରସ୍ୱତୀ।
କଦଳୀ ଚୋପା ଗଲା କାଟି।
ହଁ, ନର୍ମଦା ସିନ୍ଧୁ କାବେରୀ। ଫୁଲ ତା ଦେହରୁ କାଢିକି ଟିକେ ଟିକେ ସବୁ ଦେଇଦେ ସବୁ ଭୋଗକୁ।
ତୁ ଆଉ ଟିକେ ଇଆଡ଼ୁ ଯାଉନାଇ।
ଟିକେ ଟିକେ ଏଥିରୁ କାଢି ଦେ।
ମୂଷା। ଗୋଡ଼ ମା ଫୁଟେଇ ଦେଲ।
ପାଣି ଧ।
ଆଉ ଗୋଟେ ଲାଗିଲା, ଫୁଟିଲାନି।
ଏ ଏଇ।
ହଁ, ଗଲା। ଏ ନେ ଜାଫଳା ନି ଜାଫଳା, ଏଇଭଳିଆ ଷ୍ଟେଟ୍ ରହିବ ନଈ ଆଡ଼କୁ।
ଆଚ୍ଛା, ଠିକ ଅଛି। ନୋଟା ନୋଟାଟା।
ନୋଟା ରହ।
ରଖ, ଏ ନୋଟା ଧ ଟିକେ।
ଧର ନୋଟା।
ତୁ ଗୋଟେ ଗୋଟେ ଦେଇଦେ।
ଆଉ ଆଣେ ଗୋଟେ ମହାତୁ ଦେ। ଜାଫଳାନି ଜାଫଳା ଫଳ ତ ସମର୍ପୟାମି ନମଃ। ଓಂ ଜାଫଳାନି।
ହେଲା।
ଜାଫଳାନି ଜାଫଳା ଫଳ ତ ସମର୍ପୟାମି ନମଃ।
ଓଲଟା ରଖିଲା କଳସ, ଓଲଟା ରଖିଲା।
ଫଳ ତ ସମର୍ପୟାମି ନମଃ।
ନାଇଁ, କଳସ ଓଲଟା ରଖିଲା।
ହଁ, ଇଆଡ଼ୁ ଗଙ୍ଗାକୁ ସମସ୍ତେ ଆବାହନ କର। ଓಂ ଗଙ୍ଗେଶ ଯମୁନା।
ଭଲ ଲାଗି ଆସିଯିବ।
ଏ
ପାଣିଟା ବୁଡ଼େଇ ଦିଅ।
ବଜା ବଜା। ବିଜୟ। ଆରେ ତୁ କଣ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ? ନା ନା ନା, ଧୋତି ଫୋତି ପିନ୍ଧିକି I. ଇଏ କଣ ପ୍ୟାଣ୍ଟ ସାର୍ଟ I?
ନା ନା, ଲେଟ୍ ହବ।
ତୋ ବେଳକୁ ଲେଟ୍ ହେଲାନି, ତା ବେଳକୁ ଲେଟ୍ ହବ।
ମୁଁ ଆଉ ଗୋଟେ ବର୍ଷ କରିଥିଲି।
ସରସ୍ୱତୀ ପୂଜା ସ୍ପେଶାଲ ଆଜି ତ ଶାଗୁ କ୍ଷୀରି ବନେଇବା ଆଜି। ଶାଗୁ କ୍ଷୀରି ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀରକୁ ଫୁଟିବା ପାଇଁ ବସେଇ ଦେଇଛି। ଏଠି ମୁଁ ଶାଗୁ ଦାନାକୁ 4 ଘଣ୍ଟା ହେଲାଣି ବତୁରେଇକି ରଖିଥିଲି। ଯେତିକି ଶାଗୁ ସେତିକି ପାଣି ଦେଇକି ମୁଁ 4 ଘଣ୍ଟା ହେଲା ବତୁରେଇକି ରଖିଥିଲି। ତ କ୍ଷୀରର କ୍ୱାଣ୍ଟିଟିକି ଆମେ ଅଧା ହେବା ପାଇଁ ଛାଡ଼ିଦେବା। ତ ଏବେ ଆପଣମାନେ ଦେଖିପାରୁଥିବେ, ଏଠି କ୍ଷୀରର କ୍ୱାଣ୍ଟିଟି ଏଠି ଅଧା ହେଇସାରିଲାଣି। କ୍ଷୀରରେ ସାଇଡ଼୍ ଗୁଡ଼ା ଯେଉଁ ମଲେଇ ଲାଗିଯାଇଥାଏ, ତାକୁ ସବୁ ବାହାର କରିକି ଏ କ୍ଷୀରରେ ମିଶାଇ ନେବେ। ଅଧା ହେଇସାରିଲାଣି କ୍ଷୀର ଏବେ ଆମର। ତ ଏବେ ଏଥିରେ ଆମେ ଚିନି, ଆପଣଙ୍କ ଟେଷ୍ଟ ଅନୁଯାୟୀ ଚିନି ଆଉ କିଛି ଗୁଜୁରାତିର ଗୁଣ୍ଡ ଦେଇଦେବା। ଦେଇକି ଭଲସେ ଗୋଳେଇ ନେଇକି ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ଯେବେ ଆମର କ୍ଷୀର ଏତିକି ପରିମାଣରେ ରହିଯିବ, ତ ଏବେ ଆମେ ଭିଜେଇକି ରଖିଥିବା ସାବୁଦାନା ଦେଇଦେବା। ସାବୁଦାନାକୁ ଦେଇକି ଗୋଳେଇ ନେବା। ଏବେ ସାବୁଦାନା ସହିତ କ୍ଷୀରକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତ ଏବେ ଆମର କ୍ଷୀରି ବିଲକୁଲ ରେଡ଼ି ହେଇସାରିଛି, ଦେଖିପାରୁଥିବେ। ଚାମଚ ପଛରେ ଯେଉଁ କୋଟିଂଟା ରହିଛି, ସେଇଟା ଗୋଟେ ଭଲ କ୍ଷୀରିର ନିଶାନୀ। ତ ଏବେ ଆମର ଶାଗୁ କ୍ଷୀରି ପୁରା ରେଡ଼ି। ଲାଷ୍ଟକୁ ଆମେ ଏଥିରେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଦେବା। ଯେକୌଣସି ମିଠା ଜିନିଷ ବନାନ୍ତୁ, ତା ଦେହରେ ଟିକେ ଲୁଣ ଦେବା ଦ୍ୱାରା ତାର ଟେଷ୍ଟ ବଢ଼ିଯାଇଥାଏ। ଯଦି ଆପଣ କେବେ ଶାଗୁ କ୍ଷୀରି ଖାଇନାହାନ୍ତି, ତ ବନେଇକି ଥରେ ଦେଖନ୍ତୁ, ବହୁତ ଭଲ ଲାଗିବ। ଖାସ କରି ଛୁଆମାନେ ଶାଗୁ ଖାଇବାକୁ ଜମା ବି ଭଲ ପାଆନ୍ତିନି, ତ ଶାଗୁ କ୍ଷୀରି କରିକି ତାକୁ ଆପଣ ଦେଇପାରିବେ। ବହୁତ ହିଁ ହେଲ୍ଦି ଛୁଆଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ବି। ତ ମୋ ଶାଗୁ କ୍ଷୀରି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଭାବରେ ଜଣାନ୍ତୁ। କଲର୍ ଦେଖି ତ ଆପଣମାନେ ଜାଣିପାରୁଥିବେ ତାର ଟେଷ୍ଟ କେମିତି ଲାଗୁଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।